ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରାଇଦେବା ମହଙ୍ଗା ପଡ଼ିଲା ଶିକ୍ଷୟିତ୍ରୀଙ୍କ ପାଇଁ। ବଲାଙ୍ଗୀରରୁ ଆସିଛି ଏଭଳି ଗୋଟିଏ ଘଟଣା, ଯାହାକି ବଲାଙ୍ଗୀରର ରଣ୍ଡା ହାଇସ୍କୁଲର ହିନ୍ଦୀ ଶିକ୍ଷୟିତ୍ରୀ ମୃଣ୍ମୟୀ ପଣ୍ଡାଙ୍କ ନାଁରେ ଏଭଳି ଗୋଟିଏ ଅଭିଯୋଗ ଆସିଛି। ଗୋଟିଏ ବର୍ଷରେ ଯୁକ୍ତ ଦୁଇ ସହିତ ହିନ୍ଦୀ ଟିଚର୍ସ ଟ୍ରେନିଂ କରିଥିବା ପ୍ରମାଣପତ୍ର ଦେଇଥିଲେ ଶିକ୍ଷୟିତ୍ରୀ ମୃଣ୍ମୟୀ ପଣ୍ଡା। ଏଭଳି ନକଲି ସାର୍ଟିଫିକେଟ୍ ଦେଇ ରଣ୍ଡା ହାଇସ୍କୁଲରେ ସେ ଅନେକ ବର୍ଷ ଧରି ଚାକିରି କରିଥିଲେ ମୃଣ୍ମୟୀ। ଏହାକୁ ନେଇ ହିନ୍ଦୀ ଶିକ୍ଷୟିତ୍ରୀ ମୃଣ୍ମୟୀଙ୍କ ସମେତ ଚାରି ଜଣଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଏବେ ମାମଲାରେ ପୋଲିସ ତନାଘନା ଚଳାଇଥିବା ବେଳେ ଅନ୍ୟମାନଙ୍କୁ ଗିରଫ କରିବାର ଯୋଜନା କରୁଛି ପୋଲିସ। ତେବେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିବା ମହଙ୍ଗା ପଡ଼ିଛି ଶିକ୍ଷୟିତ୍ରୀଙ୍କ ପାଇଁ। ଏହା ପୂର୍ବରୁ ମଧ୍ୟ ଯେତେବେଳେ ନକଲି ସାର୍ଟିଫିକେଟ୍ କଥା ସାମ୍ନାକୁ ଆସିଥିଲା, ତ ସେତେବେଳେ ବଲାଙ୍ଗୀରର ଘଟଣା ହୁଏତ ଆପଣଙ୍କର ମନେ ଥିବ ଯେ କେମିତି ନକଲି ସାର୍ଟିଫିକେଟ୍ର ସେଠି ପ୍ରସ୍ତୁତି କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ନକଲି ସାର୍ଟିଫିକେଟ୍କୁ ନେଇକି ଗୋଟେ ତନାଘନା ଚାଲିଲା, ୟାର ଚେର କୋଉ ଯାଏ ଲମ୍ବିଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ପରବର୍ତ୍ତୀ ସମୟରେ ବିଭିନ୍ନ ସ୍କୁଲ ମାନଙ୍କରୁ ମଧ୍ୟ ଏଭଳି ଅଭିଯୋଗ ଆସିଲା ଯେ ନକଲି ସାର୍ଟିଫିକେଟ୍ ଦେଇକି କେମିତି ଚାକିରି କରିଛନ୍ତି ବୋଲି, ଆଉ ବର୍ତ୍ତମାନ ସମୟରେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିବା ନେଇ ବଲାଙ୍ଗୀର ରଣ୍ଡା ହାଇସ୍କୁଲର ହିନ୍ଦୀ ଶିକ୍ଷୟିତ୍ରୀ ଯିଏ ମୃଣ୍ମୟୀ ପଣ୍ଡା ରହିଛନ୍ତି, ବର୍ତ୍ତମାନ ସମୟରେ ଯାହାକି ଗୋଟିଏ ବର୍ଷରେ ଯୁକ୍ତ ଦୁଇ ସହ ହିନ୍ଦୀ ଟିଚର୍ସ ଟ୍ରେନିଂ କରିଥିବାର ପ୍ରମାଣପତ୍ର ଶିକ୍ଷୟିତ୍ରୀ ମୃଣ୍ମୟୀ ପଣ୍ଡା ଦେଇଥିଲେ। ଆଉ ଏଭଳି ନକଲି ସାର୍ଟିଫିକେଟ୍ ଦେଇ ରଣ୍ଡା ହାଇସ୍କୁଲରେ ଅନେକ ବର୍ଷ ଧରି ସେ ଚାକିରି କରୁଥିବା ନେଇ ଯାହା ଘଟଣା ସାମ୍ନାକୁ ଆସିଛି। ତେବେ ଏନେଇ ହିନ୍ଦୀ ଶିକ୍ଷୟିତ୍ରୀ ମୃଣ୍ମୟୀଙ୍କ ସମେତ ଚାରି ଜଣଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଏବେ ମାମଲାରେ ପୋଲିସ ତନାଘନା ଚଳାଇଛି ଏବଂ ଅନ୍ୟମାନଙ୍କୁ ବି ଗିରଫ କରିବାର ଯୋଜନା କରୁଛି। ତ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିବା ପଡ଼ିଲା ମହଙ୍ଗା। ତେବେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିବା ନେଇ କିଭଳି ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀରରୁ ଆପଣ ଦେଖୁଛନ୍ତି। ନକଲି ସାର୍ଟିଫିକେଟ୍ ଘଟଣା ସାମ୍ନାକୁ ଆସିଥିଲା ଯେତେବେଳେ ନକଲି ସାର୍ଟିଫିକେଟ୍ ଦେଇକି ଗୋଟିଏ ପୋଷ୍ଟାଲରେ ଯେତେବେଳେ ଚାକିରି ବାହାରିଥିଲା, ସେତେବେଳେ ଯେତେବେଳେ ଆବେଦନ କରିଥିଲେ, ସେତେବେଳେ ନକଲି ସାର୍ଟିଫିକେଟ୍କୁ ନେଇକି ସନ୍ଦେହ ସୃଷ୍ଟି ହେଇଥିଲା। ପରବର୍ତ୍ତୀ ସମୟରେ ତାର ଯେତେବେଳେ ଖୋଳତାଡ଼ କରାଗଲା, ତ ମାଷ୍ଟର ମାଇଣ୍ଡ ଯାହାକି ବଲାଙ୍ଗୀରରୁ ମଧ୍ୟ ବାହାରିଥିଲା ଏବଂ ପରବର୍ତ୍ତୀ ସମୟରେ ଏ ଘଟଣାର ଅଧିକରୁ ଅଧିକ ଖୋଳତାଡ଼ କରାଯାଇଥିଲା। କିନ୍ତୁ ଏସବୁ ଭିତରେ ସେଇ ବଲାଙ୍ଗୀରର ରଣ୍ଡା ହାଇସ୍କୁଲର ହିନ୍ଦୀ ଶିକ୍ଷୟିତ୍ରୀ ମଧ୍ୟ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଘଟଣା ସାମ୍ନାକୁ ଆସିଛି।
ଚାରିଟା ଟିଚରଙ୍କ ନାଁରେ ସବୁ ଦେଇଛନ୍ତି ଚାରିଟା ରିପୋର୍ଟ ଯେ ସେଇ ଟିଚର ମାନେ ଫେକ୍ ସାର୍ଟିଫିକେଟ୍, ତାଙ୍କର ଯେଉଁ ସାର୍ଟିଫିକେଟ୍ ଦେଇଥିଲେ ସେଇଟା ସେ ଭେରିଫାଏ କରିଥିଲେ, ସ୍କ୍ରୁଟିନି କରିଥିଲେ ଏବଂ ସେ ଯେଉଁ କନସର୍ନ ବୋର୍ଡ଼କୁ ସେ ଚିଠି ଲେଖିଥିଲେ, ସେଟା ସେ ଯେଉଁ ଚିଠି ଲେଖିଥିଲେ ଜେନ୍ୟୁନନେସ୍ ଭେରିଫାଏ କରିବା ପାଇଁ, ତାର ଯେଉଁ ସେଟା ଆସିଲା ଫେକ୍ ସାର୍ଟିଫିକେଟ୍ ବୋଲି ସେଟା ତାଙ୍କ ପାଖକୁ ରିପୋର୍ଟ ଆସିଥିଲା। ତ ସେମିତି କୌଣସି ଷ୍ଟୁଡେଣ୍ଟ ସେଇ ଇୟର୍ରେ ନଥିଲେ ବୋଲି, ତ ଏନରୋଲ୍ ନଥିଲେ। ତ ସେଥିରେ ଚାରିଟା କେସ୍ ଦେଲା ପରେ ଏସ୍ ପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଏସ୍ ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ସବୁ ହେଇଥିଲା ଏବଂ ସେ ଯେଉଁ ନାଁ ଗୁଡ଼ାକ ଯେଉଁ ଟିଚର ବିଭିନ୍ନ ସ୍କୁଲ, ଯେଉଁ ଚାରିଟା ସ୍କୁଲର ଥିଲେ, ଗୋଟେ ପୁଇଁତଲା ଏରିଆର, ଗୋଟେ ବଙ୍ଗୋମୁଣ୍ଡା, ଗୋଟେ ସଇଁତଲା, ଆଉ ଗୋଟେ ବେଲପଡ଼ା, ତ ଟୋଟାଲ ଚାରିଟା ଥିଲା। ତ ଆମର ଯେଉଁ ଟିମ୍ ଥିଲେ ସେଥିରେ ଜଣକୁ ଆମର ପୁଇଁତଲା ବ୍ଲକର ମୃଣ୍ମୟୀ ପଣ୍ଡା ବୋଲି ଜଣେ ଟିଚର, ତାଙ୍କୁ ଆରେଷ୍ଟ କରାହେଇଛି ଏବଂ ସେ ଫରୱାର୍ଡ଼ ହେବ ଏବଂ ଅନ୍ୟମାନେ ଯେଉଁମାନେ ବି ଅଛନ୍ତି ତାଙ୍କୁ ବି ନିଶ୍ଚିତ ଭାବରେ ଆମର ଯେଉଁ ଟିମ୍ ଅଛନ୍ତି ଏସ୍ ପି ବଲାଙ୍ଗୀର ସାଙ୍ଗେ ନିର୍ଦ୍ଦେଶ କ୍ରମେ ନିଶ୍ଚିତ ଭାବରେ ଧରା ହେବେ ସେମାନେ ବି ଏବଂ ସେମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି ସେଇ ବ୍ୟାଙ୍କ ଆକାଉଣ୍ଟ ବି ଆମର ଫ୍ରିଜ୍ କରିବୁ ଆମେ, ଯେଉଁଟାକି ସେମାନେ ଯିଏ ଯେମିତି କିଏ 10 ବର୍ଷ କିଏ 8 ବର୍ଷ ଚାକିରି କରିଛନ୍ତି ବିଭିନ୍ନ ଇୟର୍ରେ, ତ ସେଇଗୁଡ଼ାକ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ବି ଫ୍ରିଜ୍ କରାଯିବ।
ତେବେ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ବର୍ତ୍ତମାନ ସମୟରେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଘଟଣା ସାମ୍ନାକୁ ଆସିଛି। ଜ୍ୟୋତ୍ସ୍ନା, ତ ଜାଣିବାକୁ ଚାହିଁବୁ ଏ ଘଟଣା କେମିତି ସାମ୍ନାକୁ ଆସିଲା ଏବଂ ଆଉ ଯେଉଁମାନେ ରହିଛନ୍ତି ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ସମୟରେ ପୋଲିସ ତନାଘନା କରୁଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ପ୍ରଥମେ ବଲାଙ୍ଗୀରରେ ଗତ ମାର୍ଚ୍ଚ ମାସରେ ଜାଲ ସାର୍ଟିଫିକେଟ ଖୋଲତାଡ଼ ହେଇଥିଲା, ସେହି ସମୟରେ ବିଭିନ୍ନ ଅଭିଯୋଗ ପାଇଁ ଶିକ୍ଷା ବିଭାଗ ହେଲା ବିଭିନ୍ନ ବିଭାଗକୁ ଜିଲ୍ଲାପାଳଙ୍କ ତରଫରୁ ନୋଟିସ ଯାଇଥିଲା ଯେ କୋଉ କୋଉ ମାନେ ଜାଲ ସାର୍ଟିଫିକେଟ ଦେଇକି କାମ କରୁଛନ୍ତି, ତାଙ୍କ ଉପରେ ତଦନ୍ତ କରିବା ବା ତାଙ୍କ ଉପରେ ପଦକ୍ଷେପ ନେଇ ସବୁ ଭେରିଫାଇ କରିବା ପାଇଁ ଜିଲ୍ଲାପାଳଙ୍କ ତରଫରୁ ଅର୍ଡର ଯାଇଥିଲା। ତାହାକୁ ଆଧାର କରିକି ଯିଏ ଅଛନ୍ତି ଜିଲ୍ଲା ଶିକ୍ଷାଧିକାରୀ ଧ୍ରୁବଚରଣ ବେହେରା, ସେ ବିଭିନ୍ନ ଯେଉଁମାନେ ଚାକିରି କରୁଛନ୍ତି ବା ଯୋଉ ଭେରିଫାଏ ରହିବା କଥା, ସନ୍ଦେହ ଯୋଉ 200 କେତେ ଜଣ ରହିଥିଲେ, ସେମାନଙ୍କର ସବୁ ସାର୍ଟିଫିକେଟକୁ ଯାଞ୍ଚ କରାଯାଇଥିଲା। ଯୋଉ ଯୋଉ ଶିକ୍ଷା ବର୍ଷ ଗୁଡିକରେ ଯୋଉ ଯୋଉ ୟୁନିଭର୍ସିଟିରୁ ସେମାନେ ପାସ୍ କରିଛନ୍ତି, ସେଇ ୟୁନିଭର୍ସିଟି ଗୁଡିକୁ ସେମାନେ ଲେଖିକି ଜଣେଇଥିଲେ ଯେ ଭେରିଫାଏ କରିବା ପାଇଁ ସେଭଳି କୌଣସି ଛାତ୍ରୀ ବା ସେଇ ସମୟରେ କୌଣସି ଲୋକ କିଏ ଆଡମିସନ କରିକି ପାସ୍ ଆଉଟ ହେଇଛନ୍ତି କି। ଯାହା ଫଳରେ ଏଇ ଚାରି ଜଣ ଯୋଉମାନେ ରହିଛନ୍ତି, ଗୋଟେ ବେଲପଡା ବ୍ଲକର, ଅନ୍ୟ ଜଣେ ହଉଛନ୍ତି ତୁରେକେଲା ଏବଂ ସଇଁତଳା ଏବଂ ବଲାଙ୍ଗୀରର ଯୋଉଟା ଯିଏ ଗିରଫ ହେଇଛନ୍ତି ରଣ୍ଡାର ହିନ୍ଦୀ ଶିକ୍ଷୟିତ୍ରୀ ମୃଣ୍ମୟୀ ପଣ୍ଡା। ଏଇ ଚାରି ଜଣଙ୍କର ଯୋଉ ଆସିଥିଲା ଭେରିଫାଏର ଯୋଉ କାଗଜପତ୍ର, ସେଥିରେ ଲେଖା ହେଇଥିଲା ଯେ ଏମାନେ ସମାନ ବର୍ଷରେ ତାଙ୍କ ଦେଇଥିବା କାଗଜ ଅନୁସାରେ +2 ଏବଂ ଯୋଉଟା ଶିକ୍ଷକ ଟ୍ରେନିଂ ବା ଶିକ୍ଷକ ତାଲିମ ସେମାନେ ନେଇଥିଲେ, ଯାହା ଫଳରେ କି ସେ ଯୋଉ କନସର୍ନ ୟୁନିଭର୍ସିଟି, ସେଇ ୟୁନିଭର୍ସିଟିରେ କୌଣସି ଏଭଳିଆ ଛାତ୍ରୀ ବା ଏଭଳିଆ ନାମ ଧରି କେହି ମଧ୍ୟ ପାଠ ପଢି ନଥିଲେ ବୋଲିକି ଆସିଥିଲା। ଯାହା ଫଳରେ କି ସେମାନେ ଧ୍ରୁବଚରଣ ବେହେରା ଯିଏ ରହୁଛନ୍ତି ଜିଲ୍ଲା ଶିକ୍ଷାଧିକାରୀ, ପୋଲିସକୁ ଗୋଟେ ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ରଣ୍ଡା ସ୍କୁଲର ଶିକ୍ଷୟିତ୍ରୀକୁ ଗିରଫ କରିବାରେ ସଫଳ ହେଇଥିଲା ଏବଂ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ଯାହା ରହିଛି ତଥ୍ୟ ଅନୁସାରେ ଯଦି କହିବା, ଯିଏ ରହିଛନ୍ତି ମୃଣ୍ମୟୀ ପଣ୍ଡା ହିନ୍ଦୀ ଶିକ୍ଷୟିତ୍ରୀ, ସେ ଦୀର୍ଘ ଦିନ ଧରିକି ହିନ୍ଦୀ ଶିକ୍ଷୟିତ୍ରୀ ଭାବେ ସେ ସ୍କୁଲରେ ପାଠ ପଢାଇ ଆସୁଥିଲେ। ଏବଂ ସବୁଠୁ ବଡ ଜିନିଷ ହେଲା, ସେ ଯୋଉ ବର୍ଷରେ +2 ବା ଯୁକ୍ତ 2 ପାସ୍ କରିଛନ୍ତି, ସେହି ବର୍ଷରେ ହିଁ ମଧ୍ୟ ଟିଚର୍ସ ଟ୍ରେନିଂ କୋର୍ସଟି ମଧ୍ୟ କରିଛନ୍ତି। ତ ଏହାକୁ ନେଇକି ପ୍ରଥମେ ସନ୍ଦେହ ଉପୁଜିଥିଲା ଏବଂ ତାହାକୁ ନେଇକି ହିଁ ଧ୍ରୁବଚରଣ ବେହେରା ଯେ ଡିଓ ରହିଛନ୍ତି, ସେ ଭେରିଫାଏ କରିବା ପାଇଁ ପଠାଇଥିଲେ। ତ ନିଶ୍ଚିତ ଭାବରେ ଯେତେବେଳେ ଭେରିଫାଏ କରିବା ପାଇଁ ପଠାଇଥିଲା, ସେଇ ଭିତରୁ ଚାରି ଜଣଙ୍କରଟା ସନ୍ଦେହ ରହିଥିଲା। ସେ ଚାରି ଜଣଙ୍କର ଯେତେବେଳେ ଭେରିଫିକେସନ ରିପୋର୍ଟ ଆସିଥିଲା, ତାହା ଜାଲ ସାର୍ଟିଫିକେଟ ବା ଫେକ୍ ସାର୍ଟିଫିକେଟ ଦେଇକି ସେମାନେ ଚାକିରି କରୁଥିବାର ଦେଖାଦେଇଥିଲା, ଯାହାକୁ ନେଇକି ଜିଲ୍ଲା ଶିକ୍ଷାଧିକାରୀ ବଲାଙ୍ଗୀର ଟାଉନ ଥାନାରେ ଗୋଟେ ଏଫଆଇଆର ଦେଇଥିଲେ ଏବଂ ଟାଉନ ଥାନାରେ ଏଫଆଇଆର ଅନୁସାରେ ମୃଣ୍ମୟୀକୁ ଯିଏ ରଣ୍ଡାରୁ ଗିରଫ କରାଯାଇଥିଲା ଏବଂ କୋର୍ଟ ଚାଲାଣ କରାଯାଇଥିଲା। ଅନ୍ୟପକ୍ଷରେ ବେଲପଡା, ମୁରିବାହାଲ ଏବଂ ଯିଏ ସଇଁତଳା ତିନୋଟି ଥାନାର ଅନ୍ୟ ଯୋଉ ତିନି ଜଣ ଶିକ୍ଷକ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିବା ପାଇଁ ବର୍ତ୍ତମାନ ତାର ତଦନ୍ତ ଜାରି ରଖିଛି ଏବଂ ଯାହା ଆଶା କରାଯାଇଛି, ଆଗାମୀ ଦିନରେ ଯାହା ଏସଡିପିଓ କହୁଥିଲେ ତାଙ୍କୁ ମଧ୍ୟ ଗିରଫ କରାଯାଇପାରେ ବୋଲି କୁହାଯାଉଛି। ତ ସବୁଠୁ ବଡ ଜିନିଷ ହେଲା, ଜିଲ୍ଲା ଶିକ୍ଷା ବିଭାଗ କୁହନ୍ତୁ ବା ଯେତେବେଳେ ତାଙ୍କର ରିକ୍ରୁଟମେଣ୍ଟ ଥିଲା, ଯେତେବେଳେ ସାର୍ଟିଫିକେଟ ଦିଆଯାଉଥିଲା, ଯେତେବେଳେ ସ୍କ୍ରୁଟିନି କରାଯାଉଥିଲା, ସେହି ସମୟରେ କିଭଳି ଭାବେ ଏଇ ସବୁ ଦିଗ ଗୁଡିକ ନଜର ଅନ୍ଦାଜ କରିଦେଇକି ସେମାନଙ୍କୁ ଚାକିରି ଦିଆଯାଉଛି, ତାହା ଗୋଟେ ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନବାଚୀ।
ନିହାତି ତ ଯେତେବେଳେ ସବୁ ପ୍ରକାରର ପରୀକ୍ଷା କରାଯାଉଥିଲା, ଯେତେବେଳେ ସେମାନଙ୍କୁ ଚାକିରି ଦିଆଯାଇଥିଲା, ସେହି ସମୟରେ କେମିତି ଏ ଘଟଣା ନଜର ଅନ୍ଦାଜ ହେଇଗଲା, ତାରି ଉପରେ ନଜର ରହିଛି। ଯେମିତି ଯେଉଁ କଥା ମଧ୍ୟ ଆପଣ କହୁଥିଲେ ବର୍ତ୍ତମାନ ସମୟରେ। ଜ୍ୟୋତ୍ସ୍ନା, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଏ ଘଟଣା ନେଇ ଆସନ୍ତୁ କ'ଣ ରହିଛି ପ୍ରତିକ୍ରିୟା ଶୁଣିନେବା।
ସାର୍, ଆଉ ଆପଣ ଯେଉଁ ଏଫଆଇଆରଟା, ଯେଉଁ ଲେଟରଟା ଦେଇଛନ୍ତି ପୋଲିସକୁ, ସେଟା ଟିକେ ମିଳିପାରିବ?
ନାଇଁ, ସେଟା ବର୍ତ୍ତମାନ ଦେଇହେବନି, ଯେହେତୁ ଇନଭେଷ୍ଟିଗେସନ୍ ଅଛି।
ଅଭିଯୋଗଟା ଯୋଉଟା ସାର୍।
ଅଭିଯୋଗ ପରା ଇନଭେଷ୍ଟିଗେସନ୍ କରୁଛି ଆମେ, ସେଟା କୋର୍ଟରୁ ଚାର୍ଜସିଟ୍ ଦେଖି ସାରିଲା ପରେ ଦେବୁ।